ପୁରାପୁରି ସାଫ ହୋଇଗଲା ସଞ୍ଜୟ ବାବୁଙ୍କ ପତା। ପୁରୀ ଏମ୍ପି ପିନାକୀ ବାବୁଙ୍କ ଦ୍ୱାରା ସାଫ ହେଲା ସଞ୍ଜୟ ବାବୁଙ୍କ ପତା। ଦଳୀୟ ସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀରୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେବାକୁ ଆରମ୍ଭ କଲେଣି ମାଷ୍ଟର ପ୍ଲାନ୍। ସେଥିପାଇଁ ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସଞ୍ଜୟଙ୍କୁ ବିତାଡ଼ିତ କରିବା ପାଇଁ ଯୋଜନା କରିଛନ୍ତି ପିନାକୀ ବାବୁ। ହଁ ଦର୍ଶକ ବନ୍ଧୁ, ପିନାକୀ ବାବୁ ଏବେ ପୁରା ଫୁଲ୍ ଦମରେ ଥିବା ଦେଖିବାକୁ ମିଳୁଛି। ନିର୍ବାଚନ ମଇଦାନରେ ଏବେଠାରୁ ଲଢ଼େଇ ଆରମ୍ଭ ହୋଇଗଲାଣି ଏବଂ ପିନାକୀ ବାବୁ ମଧ୍ୟ ନିଜର ପତିଆରା ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ମାଷ୍ଟର ପ୍ଲାନ୍ କରି ସବୁବେଳେ ଚର୍ଚ୍ଚା ରହି ଆସୁଛନ୍ତି ଏବଂ ଅନ୍ୟପଟେ ସଞ୍ଜୟ ବାବୁଙ୍କ ପତିଆରାକୁ ମଧ୍ୟ ନଷ୍ଟ କରିସାରିଲେଣି ପିନାକୀ ବାବୁ। ବିଶେଷ କରି ଦଳୀୟ ସ୍ତରରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଯୋଜନା ଉପରେ ଯୋଜନା କରି ସଞ୍ଜୟ ବାବୁଙ୍କୁ ବିତାଡ଼ିତ କରିବା ପାଇଁ ସତେ ଯେମିତି ବଦ୍ଧପରିକର ହେଲେଣି ପିନାକୀ ବାବୁ ଏବଂ ସେ ମଧ୍ୟ ନିଜ ଚେଷ୍ଟାରେ ଅଟଳ। ତେବେ ସବୁ ଦୃଷ୍ଟିରୁ ଦେଖିଲେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ତ ଉଙ୍କି ମାରୁଛି ନିଶ୍ଚୟ। ସତରେ କ'ଣ ସଞ୍ଜୟ ବାବୁଙ୍କ ସହିତ ପିନାକୀ ବାବୁଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ନା ରହିଛି ରାଜନୈତିକ ଶତ୍ରୁତା? ତେବେ ଆଗକୁ ରାଜନୈତିକ ପାଣିପାଗ କହିବ ପିନାକୀ ବାବୁ ତାଙ୍କ ଚେଷ୍ଟାରେ କେତେ ଦୂର ସଫଳ ହେଉଛନ୍ତି। Bureau report, Odia news.
Press the subscribe button to stay updated.